ଏଇଟା ଫେସ୍ ପ୍ୟାକ୍ ମୋର ନେଇଛି। ଏଇଟା କଞ୍ଚା କ୍ଷୀର, ଏଥିରେ ନେଇଛି ହଳଦୀ, ବେସନ ଆଉ ଚାଉଳ ଗୁଣ୍ଡ। ଏଇଟା ମିକ୍ସ ହେଇଛି। ଏଇଟା ସବୁବେଳେ ମୁଁ ଥାଏ ବାଥରୁମ୍ରେ, ମୁଁ ଏଇଟା ଲଗାଏ। ଏଇଟା ହନି, ଏଇଟା ହେଉଛି ଆଲୋଭେରା ଜେଲ୍। ମୁଁ ତିନିଟାକ ମିକ୍ସ କରିବି, ଏବେ ମୋ ମୁହଁରେ ଲଗେଇବି। ଏବେ ମୁଁ ସେଥିରେ ସବୁ ପକେଇଦେଲି। ଏବେ ମିକ୍ସ କରିକି ମୁହଁରେ ଲଗେଇବି। ଏବେ ଏଇଟା ମୋ ମୁହଁରେ ଲଗେଇବି। ଏଇଟା ମୁଁ ଡେଲି ଲଗାଏନି, କିନ୍ତୁ ଯେଉଁ ବେସନ, ଚାଉଳ, ହଳଦୀର ଯେଉଁ ମିକ୍ସଟା, ମୁଁ ସେଇଟା ସବୁଦିନ ଲଗାଏ। କ୍ଷୀର ଏଇଟା ଥରେ ଥରେ ପକାଏ, କାରଣ ସବୁବେଳେ କଞ୍ଚା କ୍ଷୀରଟା ଆଭେଲେବୁଲ୍ ନଥାଏ, ମନେ ନଥାଏ, ବସି ଯାଇଥାଏ, ଟିକେ ଲେଟ୍ରେ ଆସେ। ଆଉ ତାପରେ ସବୁଦିନ ଲଗାଇଲେ ମୋର ଟିକେ ଏସନଫୁଲିଆ ବଡ଼ି, ସେଥିପାଇଁ ଥଣ୍ଡା ଟିକେ ଶୀଘ୍ର ଧରି ପକାଏ। ଏଇଟା ମୁଁ 8-10 ଦିନରେ ଥରେ ଲଗାଏ, କିନ୍ତୁ ପ୍ରତ୍ୟେକ ଦିନ ଗାଧୋଇଲା ବେଳେ ଅରୁଆ ଚାଉଳ ଯେଉଁ ଗୁଣ୍ଡ ଆଉ ବେସନ ହଳଦୀଟା, ସେଇଟା ମୁଁ ଲଗାଏ। ମୁଁ ଏବେ ଗାଧେଇନି ତ, ମୁଁ ଯେତେବେଳେ ଲଗେଇଦେଲି, କିଛି ସମୟ ପରେ ଯିବି ଗାଧେଇ। ଚାଲିଲି, ଏଇଟା ଶୁଖିଯିବ। ଆଉ ଗାଧୋଇବାକୁ ଯିବା ଭିତରେ ଏଇଟା ଶୁଖି ଯାଇଥିବ। ମୁଁ ଗାଧେଇକି ଏବେ ପଳେଇ ଆସିଲି। କିଛି ବି ଲଗେଇନି, ଗାଧୋଇକି ଜଷ୍ଟ ଆସିଲେ ଦେଖ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଦେଖିବା। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବ୍ଲଗ୍ କରିଛି। ତାପରେ ଏବେ ତ ରିଷି ପଳେଇଲାଣି, ସ୍କୁଲ ପଳେଇଲାଣି। ଆଜି ତାଙ୍କର ଟିକେ ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଇଛନ୍ତି। ଯାହା ହଉ, ନହେଲେ 5ଟାରେ ଉଠିଥାନ୍ତା ପିଲାଟା, 6ଟାରେ ଉଠିଲା। 5ଟାରେ ଉଠିବା ଭାରି କଷ୍ଟ। ଛୋଟ ପିଲାମାନଙ୍କୁ 5ଟାରେ ଉଠିବା ବହୁତ କଷ୍ଟ। ତା ସହିତ ମୋତେ ବି ବହୁତ କଷ୍ଟ, ଏତେ ଶୀଘ୍ର ଉଠେଇ ତାଙ୍କୁ ରେଡ଼ି କରିବା। ସେ ପଳେଇଛି, ଗୁଗୁ ଥିଲା ଦାଦାଙ୍କ ପାଖରେ। ଯାଉଛି ତାକୁ ନେଇ ଆସି ଖୁଆଇଦେବି। ଚାଲ ଦେଖିବା। ରିଷିର ଖାଇବା ପିଠା, ମଟର ତରକାରୀ, ଜହ୍ନି ଆଳୁ ଭଜା। ତୁ କୁଆଡ଼େ ବସିଲୁ? ନାଇଁ, ତୁ ଭଜା ଖାଇବୁନି କାହିଁକି? ଘଣ୍ଟା ଘଣ୍ଟି କରିବୁ, ଅସନା କରିବୁ। ଦେଖ, ତୋ ପାଇଁ ପିଠା ପୁରା ପାମ୍ପଡ଼ କରିଦେଇଛି। ଆମର ଚାଲିଛି ପୋଡ଼ ପିଠା ପାଇଁ ଜନ୍ତା ଜନ୍ତା ହେଉଛି। ହେଇଗଲା।
ଏମିତି ରହିଲେ ନା ଟିକେ ନରମ ରହିବ, ହେଇଯିବ। ସୁଜିଟା ନା ଶୁଖିଲା ହେଇଯିବ।
ମିଶିଯାଉ ଟିକେ, ସୁଜିଟା ମିଶିଯାଉ।
ତାପରେ ସେଇଠି ଯେଉଁ ଚୁଲି ଜଳୁଥିଲା, ସେଇଠି ନିଆଁ ଥିଲା, ସେଠି କରିଦେଇଥାନ୍ତ।
ପ୍ରେସର ପୁରା ପ୍ରେସରରେ ବସିବ।
କାହିଁ, ସେଇ ଯେଉଁ ଲୁହା କଢ଼େଇରେ କରିଦେଇଥିଲେ ତ ହେଇଥାନ୍ତା।
ପ୍ରେସରରେ ଭଲ ସିଝି ଯାଉଛି।
ପୋଡ଼ ପିଠା ପାଇଁ ପହିଲା କ'ଣ ନଡ଼ିଆ ଚାଉଳ ବଟା ହେଇଥିଲା ନା?
ନଡ଼ିଆ, ତେଜପତ୍ର, ଅଦା, ଗୁଜୁରାତି, କାଜୁ।
ଆଉ ନଡ଼ିଆ ଚାଉଳ ବଟା ଅଳ୍ପ ଦିଆହେଲା।
ବଟା ଦିଆହେଲା।
ନଡ଼ିଆ ଚାଉଳ ଅଳ୍ପ ବଟା ଦିଆହେଲା, ସେଥିରେ ସୁଜି ପଡ଼ିଲା। ଏଇଟା ପ୍ରେସରରେ ହବ।
ଇଏ କରିକି।
କ'ଣ କରିବି? ପ୍ରେସର ବସିଲା, ଏଇଟା ଜନ୍ତା ହେଇକି ଥୁଆ ହେଇଯାଇଛି। ପ୍ରେସର ବସିଲା, ରୁହ, ପୋଛି ଦେଇ ତା ଭିତରଟା।
ପକେଇବି ସେ ତା।
ତା ଭିତରେ ଦିଆହବ ଗୁଆ ଘିଅ। ଘିଅ ଦିଆହେଲା, ଦେଶୀ ଘିଅଟା। ତାପରେ ପାଣି ଆଣିବି, ଏମିତି ଥପା ହବ ଟିକେ।
ହଁ।
ତାତିଲା।
ଏଇ ଯୋଉ ରହିଥା ଟିକେ, ଘିଅଟା
ହଁ, ସେଇ ତାଟିଆ ନେଇ ଆସୁନୁ।
ଏଇ ହାତରେ ଥାପିବ।
ତାତିଛି ବା।
ନୂଆ
ନୂଆ ଖରିକା ଅପେକ୍ଷା ଯେଉଁ ଇଏରେ କରିଦେଲେ ହବ, କ'ଣ କହିଲ, ଡଙ୍କିରେ ଚାପଚୁପି ଦେଲେ ହବ। ପ୍ରେସର ବସିଗଲା, ପ୍ରେସର ସିଟି ଖୋଲା ହେଇଗଲା। ସେ ତାର ବସିବ ଏମିତି, ସିମ୍ କରାଯିବ, ସେ ବସିବ। କାଲି ସକାଳକୁ ଏଇଟା ପୁରା ଖୋଲା ହେଇଯିବ। ଏଠି ପୋଡ଼ପିଠା, କାଲି ପୋଡ଼ପିଠା ଯେଉଁ ହେଇଥିଲା ପ୍ରେସର ଭିତରେ ବାହାରିକି ଏଠି ଥୁଆ ହେଇଛି। ଭଲ କି ବାହାରି ପାଇଲାନି ଯେ ଖଣ୍ଡ ଖଣ୍ଡ ହେଇଯାଇଛି। ଟଏଲେଟ୍ ଦିଅ। 11 ଯୋଉଟା ଆଗ।
ତୁ ଯୋଉଟା କରିଛୁ ସେଇଟା ଅଳ୍ପ ଅଳ୍ପ ଯାଇ କରିଛୁ।
ହଁ।
ମୁଁ ସେଇଟା ପୁରା କରିଦେବି, ଆଉ ଯୋଉଗୁରା ସବୁ ମୁଁ ଲେଖିବି।
କମ୍ପ୍ଲିଟ୍ କରିବୁ ତାପରେ ନା କ'ଣ। ଆଜିଠାରୁ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଲା। ତାଙ୍କ ଟ୍ୟୁସନ୍ ମିସ୍ ମନା କଲେ ଆଉ ଟ୍ୟୁସନ୍ କରିବେନି। ତାପରେ ଏମାନଙ୍କୁ ଟ୍ୟୁସନ୍ ମିଳୁନାହାନ୍ତି, ଟ୍ୟୁସନ୍ ମାଷ୍ଟର CBS ପିଲାଙ୍କୁ ଟିକେ ମିଳୁନାହାନ୍ତି, ସେଥିପାଇଁ କି ମୁଁ ଟ୍ୟୁସନ୍ ଷ୍ଟାର୍ଟ କଲି। ଏଇ ମୁଁ ଦେଇଛି, କମ୍ପ୍ଲିଟ୍ କର, ମୁଁ ଆସୁଛି। ମୁଁ ତାଙ୍କୁ ପାଠ ଦେଇକି ଧୂପ ଦେବାକୁ ଯାଇଥିଲି, ଧୂପ ଦେଇକି ଆସିଲି। ପାଠଟା ଚେକ୍ କରୁଥିଲି, ଯାଉଛି ଚେଞ୍ଜ କରିକି ଆସିବି। ଆମ ଟ୍ୟୁସନ୍ ମୁଁ 4:30ରୁ ଟ୍ୟୁସନ୍ କରିଥିଲି, 6:30 ଆସି 7ଟା ବାଜିଲା। ଯାଉଛି ଗୁଗୁ ପାଇଁ ଖାଇବାକୁ କରିଦେବି। ଗୁଗୁ କୁଆଡ଼େ ଯାଇଛି? ବୋଉ, ବାପା ଗୁଗୁକୁ କୁଆଡ଼େ ନେଲେ କି? ହଁ, ଗୁଗୁକୁ କୁଆଡ଼େ ନେଲେ? ଦାଣ୍ଡକୁ ଯାଇଛି। ଆରେ ପାଠ ଟ୍ୟୁସନ୍ ସରିଲା, ସେତିକି ବେଳକୁ ବସି ଫୋନ୍ ଦେଖାଯାଉଛି। ଟ୍ୟୁସନ୍ ସରିଲା, ତାପରେ ଛୁଆ ହେରିକାଙ୍କର ଖାଇବା ପିଇବା କରିକି ଚାହା ସନ୍ତୁଳା ଏଠି ବସେଇଛି। ଯାଉଛି ଛୁଆଙ୍କ ପାଇଁ ରୁଟି କରିଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ସନ୍ତୁଳା। ହଁ, ସେ ଦିଏ ପାଠ କମ୍ପ୍ଲିଟ୍ କରିଛି କି? ମୁଁ ଆସିଲି, କାମ ଅଛି। ସେ ଯିବନି କି? ଏବେ ପଢ଼ିବ ପାଠ କମ୍ପ୍ଲିଟ୍ ସରିବା, ମୋ କାମ ସରିଲେ ମୁଁ ଯିବି, ଫେର ପଢ଼େଇବିନି କି? ବେଶୀ ଖାଲି ମୋବାଇଲ ଦେଖୁଛି, ସେଥିପାଇଁ ତାକୁ ପାଟି କରାହେଉଛି। ଖୁଡ଼ି ବାହାରିଲେ ଭୋଜି ଖାଇବାକୁ। ଖୁଡ଼ି, ରିଷି ଆଉ ସମସ୍ତେ ଯିବେ। ଆମମାନଙ୍କୁ କୁହାହେଇଥିଲା, ଆମର ସବୁ ରବିବାର ଓଷା ହେଲେ ଯିବୁନି। ବୋପାଲୋ, ସ୍ୱାମୀ ସ୍ତ୍ରୀ କୃଷ୍ଣ ଖୁଡ଼ି ଚାଲ ଭୋଜି ଖାଇବାକୁ। ଏ ସତରେ କୃଷ୍ଣ, ଦେଖିବନି ମୁଁ କ'ଣ ମିଛ କହୁଛି?
ଦେଖି ଓ ବୋପା, ମୋ କହ୍ନେଇ ଯାଉଛି ଭୋଜି ଖାଇବାକୁ। କହ୍ନେଇ ଭୋଜି ଖାଇବାକୁ ଯିବ, ଆସିବ ଛତୁଆ ଖାଇକି ଯିବ।
ନାଇଁ, ସେ ଖାଇବନି।
ଯଦି ଆଜି ନ ଖାଇକି ଆସିବୁ, ତ ପିଠି ମୁଁ ଫଟେଇବି, ହେଲା। ଗୁଗୁକୁ ତଳେ ଛାଡ଼ି ଦେଇ ଆସିଛି। ଆକ୍ଚୁଆଲି ଆଜି ଆମର ସବୁ ଭୋଜି ଖାଇବାକୁ ଯିବେ। ଆଉ କ'ଣ ଅଳ୍ପ ରୋଷେଇ ହେବ। ବାପା, ବୋଉ, ମୁଁ, ଖୁଡ଼ି ଅଛୁ, ଖାଇବୁ। ଆଉ ଚାଲ, ଏବେ ମୋର ରୋଷେଇ ସରିଲା, ମୁଁ ଆସିଲି। ଗଲା ଗଲା, ସେ ଫଟୋ ପଇଲା।
ସେ ପଡିଥାଉ, ସେ ପଛରେ
ଆଉ ଏବେ ଆସିଲି।
ମଟର କୁଆଡ଼େ?
ଆକ୍ଚୁଆଲି ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି ଜୋରେ, ମୁଁ ଜୋରେ କହିପାରୁନି। ମୁଣ୍ଡଟା କ'ଣ ପାଇଁ ବିନ୍ଧା ହେଉଛି ମୁଁ ବି ଜାଣିନି, ଗ୍ୟାସ୍ରୁ କିମ୍ବା ଅଧିକା ଖରାରୁ କି ଛୁଆମାନଙ୍କ ସାଙ୍ଗେ ପାଟି କଲାରୁ, ଏଥିପାଇଁ କ'ଣ ପାଇଁ ଗୋଟେ ମୁଣ୍ଡ ବିନ୍ଧା ହେଉଛି। ଆଉ ହଉ, ଅଧିକା ବିନ୍ଧା ହେଲେ ମୋ ପାଖେ ତ ମେଡ଼ିସିନ, ମୁଣ୍ଡ ବିନ୍ଧାଟା କାହା କିଛି ପାଇଁ ମେଡ଼ିସିନ ଥାଉ କି ନଥାଉ, ମୁଣ୍ଡ ବିନ୍ଧା ପାଇଁ ମେଡ଼ିସିନଟା କମ୍ପଲସରି ମୋ ପାଖେ ଥିବ। କାରଣ ମୋର ମୁଣ୍ଡ ବିନ୍ଧା ୱାନ୍ସ ଷ୍ଟାର୍ଟ ହେଲେ କମିବନି, ବିନା ମେଡ଼ିସିନରେ କମିବନି। ଆଉ ଆସ୍ତେ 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 ବହୁତ ଜୋରେ ପେନ୍ ହେବ। ଏତେ ଜୋରେ ପେନ୍ ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, ଏତେ ଜୋରେ। ସାଇଲେଣ୍ଟ, ପାଠ ପଢ଼।
ଜଗି ଦେଇଥିଲା ବାହାରକୁ ଟିକେ। ଏଇ ଏଠିକି ଆଇଲୁ।
ଯାଉଛି, ମୋ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।